Good morning to all. ମୁଁ ଏବେ ସୋନମାର୍ଗରେ ଅଛି। ମୋମୋ ଖାଉଛ? ଆଉ ଖାଇକି କୁହ କେମିତି ଲାଗୁଛି? Pure veg momo. Glacier ସେପଟେ। Baby, good morning.
Very good morning.
Hello, hi, ନମସ୍କାର, welcome back to my channel. Hope you all are good. So ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିପାରିଥିବେ କି ଡାଲ ଲେକ୍ରେ ଆମେ କେତେ ଏନ୍ଜୟ କଲୁ। ତ ତା ନେକ୍ସଟ ଡେରେ ଡାଲ ଲେକ୍ରୁ ଆମେ ବାହାରିଗଲୁ ସୋନମାର୍ଗକୁ ଆଣ୍ଡ ସୋନମାର୍ଗ ଯିବା ରୋଡ଼ରେ ଆପଣମାନଙ୍କୁ ଭିଉ ଦେଖାଉଛି। ଏବେ ସବୁ ଭ୍ୟୁ ଗୋଲ୍ଡେନ୍ ଗୋଲ୍ଡେନ୍ ଟ୍ରିଜ୍ ହେଇଯାଇଛି, ଅରେଞ୍ଜ ଗୋଲ୍ଡେନ୍, କାହିଁକିନା ଏବେ ଅଟମ୍ ସିଜନ୍ ଚାଲିଛି। ଆମେ ଅଟମ୍ ସିଜନ୍ରେ ଆସିଛୁ, ଅଫ୍ ସିଜନ୍, ବହୁତ ଲୋକ ଆସନ୍ତିନି, ବହୁତ କମ୍ ଲୋକ ଆସନ୍ତି। ବଟ୍ ଆମର ସଡ଼ନ୍ ପ୍ଲାନ୍ ହେଲା ଯେହେତୁ, ସୋ ବାହାରିଗଲୁ। ଆଉ କିଛି ଦିନ ପରେ, ମାନେ ସେଇ ୱାନ୍ ମନ୍ଥ ପରେ ହେଇଯିବ ପୁରା ବରଫ, ସବୁଆଡ଼େ ଦେଖିବାକୁ ମିଳିଯିବ ବରଫ। କିନ୍ତୁ ମୋତେ ଯେହେତୁ ଗ୍ରୀନ୍ ଜିନିଷ ଭଲ, ଏବେ ଗ୍ରୀନ୍ ବି ଦେଖିବାକୁ ମିଳୁଛି ଆଣ୍ଡ ଅରେଞ୍ଜ, ଗୋଲ୍ଡେନ୍ ସବୁ ଦେଖିବାକୁ ମିଳୁଛି। ଏଇ ସିଜନ୍ଟା ଅଲଗା ପ୍ରକାର, ମାନେ ଆପଣ ମାନେ ଚାଲୁଥିବେ, ପତ୍ର ଫତ୍ର ସବୁ ଖସିକି ପଡ଼ିବ। ଏବେ ସବୁ ପତ୍ର ଖସିବ, ଅଟମ୍ ସିଜନ୍ ଯେହେତୁ ଚାଲିଛି ନା। ତ ଭ୍ୟୁ ତ ଆପଣମାନେ ଦେଖୁଛନ୍ତି, ଆଉ ଆଗକୁ ବି ଦେଖିବେ। ଷ୍ଟେ ଟ୍ୟୁନ୍ ଗାଇସ୍, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନେ ବି କାଶ୍ମୀର ଯାଆନ୍ତୁ, ଏକ୍ସପ୍ଲୋର୍ କରନ୍ତୁ। ଆଉ ଯଦି ଆପଣମାନେ ସୋନମାର୍ଗ ଆସୁଛନ୍ତି, ଜୋଜିଲା ପାସ୍ ନିହାତି ଭାବରେ ଯିବେ। ଜୋଜିଲା ପାସ୍ଟା ଟିକେ ପାହାଡ଼ ଉପରକୁ, କିନ୍ତୁ ବଢ଼ିଆ ଭ୍ୟୁ ଆଣ୍ଡ ବର୍ଡ଼ର ଲାଇନ୍ ଦେଖିବାକୁ ମିଳିବ। ସୋନମାର୍ଗରୁ ବି ଟନେଲ୍ ଖୋଲି ଯାଇଛି। ଟନେଲରେ ଆପଣମାନେ ଲଦାଖ ଯାଇପାରିବେ ଯଦି ଲଦାଖ ଯିବାକୁ ଇଣ୍ଟରେଷ୍ଟ ଅଛି। ତ ଆମେ ଲଦାଖ ଯିବୁନି, ଆମେ ଓନ୍ଲି କାଶ୍ମୀର ଟ୍ରିପ୍କୁ ଆସିଛୁ, କାଶ୍ମୀର ଏକ୍ସପ୍ଲୋର୍ କରିବୁ। ବହୁତ ବହୁତ ବାଟ ଯିବାକୁ ପଡ଼ୁଛି। ଶ୍ରୀନଗରରୁ ସୋନମାର୍ଗ 200 କିଲୋମିଟର, ସୋନମାର୍ଗରୁ ଜୋଜିଲା ପାସ୍ 70-60 କିଲୋମିଟର। ସୋ ଏମିତି ଟ୍ରାଭେଲ୍ ଏବେ କରିବୁ। ମୁଁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ମାଇ ଗଡ଼୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ମୁଁ କେମିତି ଟ୍ରାଭେଲ୍ କରୁଛି, ଗାଡ଼ି କେଉଁଠୁ ଆଣିଲି। ତ ଗାଡ଼ି ମୁଁ ଗୋଟେ ଏଜେନ୍ସି ଥ୍ରୁରୁ ଆଣିଛି 7 ଡେଜ୍ ପାଇଁକି। ତ ମୁଁ ତା'ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ସେଇଠୁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଯାଇପାରିବେ। ହୋଟେଲ୍ସ ବଗେରା ବି ସେମାନେ ଦେଉଛନ୍ତି, ବଟ୍ ହୋଟେଲ୍ସ ହେରିକା ମୁଁ ମେକ୍ ମାଇ ଟ୍ରିପ୍ରୁ ନିଜେ କରିଛି। ଆଣ୍ଡ ରହିଲା କଥା, ହଁ, ସୋନମାର୍ଗରେ ଆପଣମାନେ ପହଞ୍ଚିଲା ପରେ ସୋନମାର୍ଗରୁ ଜୋଜିଲା ପାସ୍ ଯିବେ କି ଗୁଲମାର୍ଗରୁ ଆପଣମାନେ ଯେଉଁଠିକି ଗଣ୍ଡୋଲା ରାଇଡ଼୍ ହଉ କି ଯେଉଁଠିକି ବି ଆପଣମାନେ ଯିବାକୁ ଚାହୁଁଛନ୍ତି କି ବୁଲିବାକୁ ଚାହୁଁଛନ୍ତି, ତ ସେଠି ଆପଣମାନଙ୍କୁ ୟୁନିୟନ୍ କ୍ୟାବ୍ ବୁକ୍ କରିବାକୁ ପଡ଼ିବ। କାହିଁକିନା ୟୁନିୟନ୍ କ୍ୟାବ୍ ସେଇଠି ସବୁ ପ୍ଲେସ୍ରେ ନେଇକି ଛାଡ଼ୁନାହାନ୍ତି, କାହିଁକିନା ଲୋକାଲ୍ ଲୋକମାନେ କହୁଛନ୍ତି ୟୁନିୟନ୍ କ୍ୟାବ୍ କରିଲେ ହିଁ ଯିବ। ସୋ ଯେ ସେଠି ଯେମିତି ରୁଲ୍ସ ସେଇ ଅନୁସାରେ ଫଲୋ କରିବାକୁ ପଡ଼ିବ। ୟୁନିୟନ୍ କ୍ୟାବ୍ରେ ଆପଣମାନଙ୍କୁ କହିବେ 10,000, 9,000, 8,000, ବଟ୍ ଆପଣମାନେ ବାର୍ଗେନିଂ କରିବେ, ନହେଲେ ଆପଣମାନଙ୍କ ପଇସା ଯିବ। ମୁଁ ବାର୍ଗେନିଂ କରିକି 4000ରେ ଛିଣ୍ଡେଇଥିଲି, ବଟ୍ ସେ ପୁଣି ଥରେ ଟିପ୍ ମାଗିଲେ। ଟିପ୍ ପାଇଁକି ପିଙ୍କୁ ପୁଣି 500 ଦେଲେ। ସୋ ଆସିବା ପୂର୍ବରୁ ମୁଁ ଗୋଟେ କଥା ସଜେଷ୍ଟ କରିବି କି ଆପଣମାନେ ୱେଦର ଚେକ୍ କରନ୍ତୁ ଆଣ୍ଡ ଭିଡ଼ିଓସ୍ ବଗେରା ସବୁ କିଛି ଦେଖିକି ରେଡ଼ି ହେଇକି ପ୍ରିପେୟାର ହେଇକି ଆସନ୍ତୁ। ଆଣ୍ଡ ଏଇଠି ବହୁତ କିଛି ଠକି ପାରନ୍ତି ଆଣ୍ଡ ବହୁତ ଭଲ ଲୋକ ବି କାଶ୍ମୀରରେ, ସେମିତି ନାହିଁ କି ସମସ୍ତେ ଠକନ୍ତି। ଡ୍ରାଇଭର ଭାଇ ଆମର ବହୁତ ଭଲ ଥିଲେ ଆଣ୍ଡ ବହୁତ ମଜା ଆସିଲା। ଜୋଜିଲା ପାସ୍ଟା ପୁରା ଏକ ନମ୍ବର। ମୋମୋ ଖାଉଛ? ଆଉ ଖାଇକି କୁହ କେମିତି ଲାଗୁଛି? Pure veg momo. ବରଫ ବାରି ଷ୍ଟାର୍ଟ ହେଇଗଲାଣି, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଆମେ ଏବେ ଅଛୁ ବର୍ଡରରେ, ଜୋଜିଲା ପାସ୍। କେମିତି ଲାଗୁଛି? ଖାଇଦିଅ। ତାପରେ ଆମେ ମ୍ୟାଗି ଖାଇଲୁ। ପାହାଡ଼ ପାଖରେ ମ୍ୟାଗି ଖାଇବାର ମଜା ଅଲଗା ପ୍ରକାର। ଗ୍ଲାସିୟର ସେପଟେ। ଆମେ ଏଇ ହୋଟେଲରେ ରହୁଛୁ, ମାଉଣ୍ଟ ଭ୍ୟୁ। ବୁଲାବୁଲି ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଇଭିନିଂରେ ହୋଟେଲକୁ, ଦ ମାଉଣ୍ଟ ଭ୍ୟୁ। ଆପଣମାନେ ଦେଖିପାରୁଥିବେ, ହୋଟେଲ ବହୁତ ହି ସୁନ୍ଦର ହେଇଛି ଆଣ୍ଡ ଖାଇବା, ରହିବା, ବେଡ଼୍ ସବୁ କିଛି ଓକେ ଥିଲା। ଡିନର ରୁଟି ମିକ୍ସ ଭେଜ୍ ରାତିରେ ଆଣ୍ଡ ଖିରି।
Morning everyone. ତ ମୁଁ ଏବେ ମର୍ଣ୍ଣିଂ ଭ୍ୟୁ ଆପଣମାନଙ୍କୁ ଦେଖାଉଛି ସୋନମାର୍ଗରେ। ଏଇଟା ଗୋଟେ ବାଲକୋନିର ଭ୍ୟୁ ଦେଖାଉଛି, ଭ୍ୟୁ। ମାଇ ଗଡ୍, ଗୋଟେ ଭ୍ୟୁ ଆଉ ଗୋଟେ ବାଲକୋନିର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। Good morning to all. ମୁଁ ଏବେ ସୋନମାର୍ଗରେ ଅଛି। ସୋନମାର୍ଗରେ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, ମାନେ ରେଡ଼ି ଅଧା ଅଧା ହେଇଛି। ଏଇ ଇୟରିଙ୍ଗଟା ଲଗେଇଲି, କେମିତି ଲାଗୁଛି? ଆଣ୍ଡ ମୁଁ ଏବେ ମେକଅପ୍ ନେବି, ମେକଅପ୍ ଜିନିଷ ସବୁ କରିସାରିଲିଣି। ଜଷ୍ଟ ମେକଅପ୍ ନେଇକି ରେଡ଼ି ହେଇଯାଏ, ଦେନ୍ ବ୍ରେକଫାଷ୍ଟ କରିକି ଆମେ ବାହାରି ଯିବୁ। ଏବେ ଆମେ ଯିବୁ ପାହଲଗମ। ପେହଲଗମରେ 2 ଡେଜ୍ ଅଛି, ତାପରେ ଗୁଲମାର୍ଗ। Let's see, ମୋ ସାଙ୍ଗରେ ବି ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ view. Today's breakfast in Sonamarg. No doubt, ଖାଇବା ବହୁତ ହି ଟେଷ୍ଟି ଥିଲା। ଏଇ ହୋଟେଲକୁ ମୁଁ ସଜେଷ୍ଟ କରିବି, ଆପଣମାନେ ଆସନ୍ତୁ, ଦ ମାଉଣ୍ଟ ଭ୍ୟୁ। ଆଣ୍ଡ ଲୋକମାନେ ବହୁତ ହି ବଢ଼ିଆ, ବହୁତ ବଢ଼ିଆ। କାଶ୍ମୀର ଲୋକ ଏକ ନମ୍ବର। ଆଜି ପାଇଁକି ଏତିକି। ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆଗକୁ ଆସିବ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ରହିଲି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ, ଟାଟା।